ଆରମ୍ଭ ହୋଇଯାଇଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଦୋରଡ଼ ଖେଳ ପଡ଼ିଆରେ ସାଂସଦ ଖେଳ ମହୋତ୍ସବ। ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ କଟକ ଅତିରିକ୍ତ ଜିଲ୍ଲାପାଳ ଇସ୍ମିତା ପ୍ରିୟଦର୍ଶିନୀ ମିଶ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା ଏବଂ ଆଠଗଡ଼ ବିଜେପି ନେତା ଅଭୟ କୁମାର ବାରିକ ଯୋଗ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ଆରମ୍ଭରେ ଉପଜିଲ୍ଲାପାଳ ଟସ୍ ପକାଇ ଆଠଗଡ଼ ଖୁଣ୍ଟୁଣି କ୍ରିକେଟ ଖେଳାଳିଙ୍କୁ ଖେଳିବାକୁ ସୁଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାରା ଦେଶରେ କ୍ରୀଡ଼ା କ୍ଷେତ୍ରରେ ନିଆଯାଇଛି ନୂତନ ପଦକ୍ଷେପ, ଯାହାଦ୍ୱାରା ଯୁବପିଢ଼ି ଓ ବରିଷ୍ଠ ନାଗରିକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ସହିତ ଦେଶ ସ୍ତରରେ ମଧ୍ୟ ନାଁ କରିପାରିବେ, ଯାହାଦ୍ୱାରା ଦେଶ ମଧ୍ୟ ଗର୍ବିତ ହେବ, ଅତିଥିମାନେ କହିଛନ୍ତି।
ମହୋତ୍ସବରେ ରେଜିଷ୍ଟ୍ରେସନ ଇଏରେ ତାପରେ ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆମେ ସ୍ପୋର୍ଟସମ୍ୟାନ୍ ସିଲେକ୍ଟ କରିକି ଆମର ସ୍ପୋର୍ଟସ୍ ସିଲେକ୍ସନ୍ କରିଛୁ। ଏବେ ଆରମ୍ଭ ହେଲା ଏଇଠି ଆଠଗଡ଼ରେ, ଆଜି ଆରମ୍ଭ ହେଇଛି। ସେମିତି ଆମର ଅନ୍ୟ ଚାରିଟା assembly constituency out of seven constituencies of PC segment of Cuttack, ସେଇଥିରୁ ଚାରିଟାରେ ଆରମ୍ଭ ହେଇସାରିଛି। ଆଉ ଏଇଥିରେ ବିଭିନ୍ନ ପ୍ରକାର ଆମର ଯେମିତି ମାନନୀୟ ସମ୍ମାନୀୟ ସାଂସଦ ମହୋଦୟଙ୍କର ତାଙ୍କର ଦିଶା ନିର୍ଦ୍ଦେଶରେ ଆମର ନଅ ପ୍ରକାର ଖେଳକୁ ଇନକ୍ଲୁଡ଼ କରାଯାଇଛି। ତ ସେଇଥିରେ ଆମର ଯେତିକି ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ଆସିକି ଏଇଠି ଆପଣଙ୍କର ମଣ୍ଡଳ ଲେଭେଲ୍ ଆଉ ଆସେମ୍ବଲି ଲେଭେଲରେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ସେଇଥିରୁ ଯେଉଁମାନେ ୱିନର୍ ହେବେ, ସେମାନେ ଆସିବେ କଟକରେ। ଆମର ଫାଇନାଲ୍ସ ମ୍ୟାଚ୍ ହେବ, ଫାଇନାଲ୍ ସବୁ ଖେଳର ଫାଇନାଲ୍ ମ୍ୟାଚେସ୍ ଗୁଡ଼ାକ ହେବ। ତ ସେଇଥିରେ ଯେଉଁମାନେ ରିୱାର୍ଡ଼ ହେବେ, ସେମାନେ ଯେଉଁମାନେ ଫର୍ଷ୍ଟ ଆସିବେ ଆଉ ରନର୍ସ ଅପ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପୁରସ୍କୃତ କରାଯିବ 25th of ଡିସେମ୍ବରରେ। ମାନେ ଆମର ସାଂସଦ ଖେଳ ମହୋତ୍ସବର ମେନ୍ ତାର ଆଭିମୁଖ୍ୟ ହେଲା ଯେ ଆମର ଯେଉଁଠି ମଧ୍ୟ ଆମର ତିନିଟା କ୍ୟାଟେଗୋରୀରେ ଅଛନ୍ତି, under 17, under 25 and above 25। ତ କେବଳ ସ୍କୁଲ କଲେଜେସ୍ ନୁହଁ, ବିୟଣ୍ଡ କଲେଜେସ୍ ବି ଯେଉଁମାନେ ବି ଅଛନ୍ତି, ସେଇ ପିଲାମାନେ ଯେଉଁମାନେ ଖେଳିବାକୁ ଆଗ୍ରହୀ ଅଛନ୍ତି, ସେମାନେ ଏଇ ଖେଳରେ ଭାଗ ନେଇପାରିବେ।
ଆଜିରେ ଆମେ ଶୁଭାରମ୍ଭ କରୁଛି ସାଂସଦ ଖେଲ ମହୋତ୍ସବରେ। ଆମେ ତୁମେ ବି ଜାଣୁଛି କି ଖେଲରେ ଜୀବନରେ ବହୁତ ମହତ୍ଵ ଅଛି। ସୋ ଆମେ ଚାହୁଁଛି କି ज़्यादा से ज़्यादा ପିଲା ମାନେ ପୁରା ଭାଗିଦାରୀ କରିବା ପାଇଁ ଆମେ ଚେଷ୍ଟା କରୁଛି और ये ସାଂସଦ ଖେଲ ମହୋତ୍ସବରେ ସଫଳ ଆୟୋଜନ କରିବା ପାଇଁ ଆମେ ସभी ମିଶିକି କାମ କରିବା और ज़्यादा से ज़्यादा ପିଲା ଖେଳିବା ପାଇଁ ଆମେ ଚେଷ୍ଟା କରୁଛି। ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ଆଥଲିଟ୍ ଥିଲା, 100 meter, 200 meter university player ମୁଁ ଥିଲା। ପରନ୍ତୁ ତୁମେ ଜାଣୁଛ କି ଆମେ ଦେଶରେ ପୁରା କ୍ରିକେଟ ପୁରା ବହୁତ ज़्यादा ପ୍ରସିଦ୍ଧ ଅଛି। ଆମେ ବି ଥୋଡ଼ା ଥୋଡ଼ା ଗଲି କ୍ରିକେଟ ଖେଲୁଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।